ପ୍ରସିଦ୍ଧ ଚଡ଼କ_ମେଳାର ଶେଷ ପର୍ବ ପାଟ ପର୍ବ ଆଜି। ଏଥିପାଇଁ ଆରମ୍ଭ ହୋଇଯାଇଛି ପାଟ ଯାତ୍ରା। ଶ୍ରଦ୍ଧାଳୁମାନେ ଯାତ୍ରା କରି ବାବା ଚନ୍ଦନେଶ୍ୱରଙ୍କ ନିକଟକୁ ଯାଇ ଦର୍ଶନ କରୁଛନ୍ତି। କିଛି କିଛି ଭକ୍ତ ନିଜ ଦେହରେ କଣ୍ଟା ଫୋଡ଼ି ବି ଉପାସନା କରୁଛନ୍ତି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମର ବାଲେଶ୍ୱର ବ୍ୟୁରୋ ହେଡ୍ ସତ୍ୟଜିତ ସେନାପତି।
ଦେଖନ୍ତୁ, ଆଜି ହେଉଛି ପାଟ ପର୍ବ ଏବଂ ପାଟ ପର୍ବରେ ସବୁଠୁ ଆକର୍ଷଣୀୟ ରହିଥାଏ ଯେଉଁମାନେ ପାଟ ଭକ୍ତମାନେ ରହିଛନ୍ତି, ସେମାନେ ତାଙ୍କ ନିଜ ଦେହରେ କଣ୍ଟା ଫୁଡ଼ାଇ ସେମାନେ ଆସିଥାନ୍ତି। ଯେହେତୁ ଗୋଟେ ମାନସିକ ରହିଥାଏ ଯେ ବାବାଙ୍କ ପାଖରେ ଯଦି କୌଣସି ପ୍ରକାର ମାନସିକ ରଖାଯାଇଛି ତା ପୂରଣ ହେଲେ ସେମାନେ ନିଜକୁ କଷ୍ଟ ଦେଇ ଅର୍ଥାତ୍ କଣ୍ଟା ଫୁଡ଼ାଇ ବାବାଙ୍କ ପାଖକୁ ଆସିବେ ଏବଂ ଏଇ ଯୋଉ ପାଟ ଯାତ୍ରା ରହିଛି ପାଟ ଯାତ୍ରାରେ ସାମିଲ ହେବେ। ତେଣୁ ଏ ଦୃଷ୍ଟିରୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ଏଇ ଯୋଉ ପାଟ ପର୍ବରେ ବର୍ତ୍ତମାନ ସାମିଲ ହେଇଛନ୍ତି ଯେଉଁମାନେ ରହିଥିଲେ ଏବଂ ଆପଣ ଦେଖିପାରୁଥିବେ ଯେ ଗୋଟିଏ ପରେ ଗୋଟିଏ ଯୋଉ ପାଟ ଭକ୍ତମାନେ ରହିଥିଲେ ସେମାନେ ବର୍ତ୍ତମାନ ଆସୁଛନ୍ତି। ସୁସଜ୍ଜିତ ଭାବରେ ତାଙ୍କୁ ସଜାଯାଇଛି, କଣ୍ଟା ଦେହରେ ଫୋଡ଼ାଯାଇଛି। କିନ୍ତୁ ତା ଉପରେ ଯଦି ଆପଣ ଦେଖିବେ ଯେ ହର ପାର୍ବତୀଙ୍କ କଥା ହଉ, ହର ପାର୍ବତୀଙ୍କ ପ୍ରତିମୂର୍ତ୍ତି କଥା ହଉ ଏବଂ ତା ସହିତ ବିଭିନ୍ନ ପ୍ରକାର ଯୋଉ ଫୁଲ, କାଗଜର ଫୁଲ, ପ୍ଲାଷ୍ଟିକର ଫୁଲ ହଉ, ଏସବୁ ଗୁଡ଼ିକ ଲଗାଯାଇଛି। ଏବଂ ଆପଣ ଦେଖୁଛନ୍ତି ତାର ଚିତ୍ର ଯେ ଯୋଉ ଏଥିରେ ଯୋଉ ପାଟ ଭକ୍ତମାନେ ସାମିଲ ହେଇଛନ୍ତି ସେମାନେ କିଭଳି ଭାବରେ ବର୍ତ୍ତମାନ ସାଜସଜ୍ଜା, କିଭଳି ଭାବରେ ବେଶଭୂଷାରେ ସେମାନେ ଆସୁଛନ୍ତି ଜଣକ ପରେ ଜଣେ। ଏବଂ ସିଧାସଳଖ ଯୋଉ ହାକାଣ୍ଡ ପୋଖରୀ ରହିଥିଲା ସେଠି ସେମାନେ ପୂଜାର୍ଚ୍ଚନା କରିବା ପରେ, ଗାଧୋଇବା ପରେ ତାଙ୍କ ଦେହରେ କଣ୍ଟା ଛେଦନ କରାଯାଇଥିଲା ଏବଂ ତାପରେ ଶୋଭାଯାତ୍ରା ମାଧ୍ୟମରେ ଯୋଉ ହାକାଣ୍ଡ ପୋଖରୀରୁ ବର୍ତ୍ତମାନ ଚନ୍ଦନେଶ୍ୱର ଯୋଉ ମନ୍ଦିର ରହିଛି ବାବା ଚନ୍ଦନେଶ୍ୱରଙ୍କ ପୀଠକୁ ବର୍ତ୍ତମାନ ଯାଉଛନ୍ତି। ଆଜ୍ଞା, କଣ କାରଣ ରହିଥାଏ ଏମିତି କଣ୍ଟା ଆପଣମାନେ ଆସି?
ବାବା ଚନ୍ଦନେଶ୍ୱର ଆମର ଏପଟେ ଉତ୍ତର ଓଡ଼ିଶାରେ ସବୁଠୁ ବଡ଼ ଦେବତା ମହାଦେବ। ଆମେ ତାଙ୍କ ଉଦ୍ଦେଶ୍ୟରେ ତାଙ୍କ ମାନସିକ ଥିଲା, ଆମେ ସେଇଥିପାଇଁ ତାଙ୍କୁ କଣ୍ଟା ଫୋଡ଼ା ହେଇଛି।
ଶେଷ ଅର୍ଘ୍ୟ ପ୍ରଦାନ କରାଯିବ। ଶେଷ ଅର୍ଘ୍ୟ ନେଇସାରିବା ପରେ ହିଁ ଚଳିତ ବର୍ଷ ଚଡ଼କ ଯାତ୍ରାରେ ସାମିଲ ହୋଇଥିବା ସମସ୍ତ ବ୍ରତଧାରୀମାନଙ୍କର ଏଇ ଯାତ୍ରା ଶେଷ ହେବ ବା ଏଇ ଚଡ଼କ ଯାତ୍ରା ସଫଳ ହେବ। ତେଣୁ ଏସବୁ ଦୃଷ୍ଟିରୁ ଆମେ ଯଦି ଦେଖିବା ଯେ ଆପଣ ଦେଖୁଛନ୍ତି ଯାହାର ଚିତ୍ର ଯେ ଯେଉଁମାନେ ରହିଛନ୍ତି, ଯୋଉ ବ୍ରତଧାରୀମାନେ ରହିଛନ୍ତି, ସେମାନେ ନିଜକୁ କଷ୍ଟ ଦେଇ ଯେହେତୁ ବାବାଙ୍କ ପାଖରେ ସେମାନେ ମାନସିକ କରିଥିଲେ। ତେଣୁ ବାଲେଶ୍ୱର ଚନ୍ଦନେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ସତୀଶ ସେନାପତି, ଓଟିଭି।